ନୂଆପଡ଼ାର ଉପନିର୍ବାଚନ ଏବେ ରାଜନୀତିକୁ ସରଗରମ କରିଛି, କାରଣ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହୋଇଥିଲା ଏବଂ ତାପରେ ନୂଆପଡ଼ାରେ ଉପନିର୍ବାଚନ କଥା ଚର୍ଚ୍ଚାକୁ ଆସିଥିଲା ଏବଂ ତା ମଧ୍ୟରେ କଂଗ୍ରେସ ଗୋଟେ ବାଜିମାତ କରିଥିଲା। ଏବଂ ଯଦି ଦେଖିବା, କଂଗ୍ରେସ ତାର ପ୍ରାର୍ଥୀ ଆଗ ଚୟନ କରିଥିଲା ଏବଂ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା, ଯିଏ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ ପୂର୍ବଥର ଲଢ଼ିଥିଲେ ଏବଂ ବହୁତ କମ୍ ଭୋଟରେ ହାରିଥିଲେ। ଘାସିରାମ ମାଝୀଙ୍କୁ କଂଗ୍ରେସ ଏକ ଟାଣୁଆ ନେତା ଭାବେ ଭାବି ତାଙ୍କୁ ନିଜ ଦଳରେ ନେଇଛି ଏବଂ ତାଙ୍କୁ ଟିକେଟ୍ ଦେବ ବୋଲି ମଧ୍ୟ ସ୍ଥିର କରିଛନ୍ତି। ଏହା ମଧ୍ୟ ଦେଖିବା, ବିଜେଡ଼ି ଆଉ ବିଜେପି ଦୁଇ ଜଣ ଯାକ ନିଜ ଦଳର ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ ତା ମଧ୍ୟରେ ଦେଖିବା, ବିଜେଡ଼ି ତାର ଯିଏ ରହିଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପରିବାରରୁ କାହାକୁ ଟିକେଟ୍ ଦେବ ବୋଲି ଯେତେବେଳେ ଚର୍ଚ୍ଚା କରାଯାଉଛି, ଆଜି ଯେଉଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ରହିଛି, ସେହାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ହେଉଛି। କାରଣ ଚର୍ଚ୍ଚା ହେଉଛି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି ଏବଂ ଏହି ଚର୍ଚ୍ଚା ଏବେ ସରଗରମ କରିଛି, ରାଜନୀତିକୁ ସରଗରମ କରିବାର କରିଛି। କାରଣ ଯେତେବେଳେ ବିଜେଡ଼ି କହୁଛି ଆମେ ରାଜେନ୍ଦ୍ରଙ୍କ ପରିବାରରୁ ଟିକେଟ୍ ଦେବୁ, କିନ୍ତୁ ରାଜେନ୍ଦ୍ରଙ୍କ ପରିବାରରୁ ବିଜେପିରେ ମିଶିବା ଏହାକୁ ଆହୁରି ରାଜନୀତିକୁ ଆହୁରି ସରଗରମ କରିଛି। ଏବଂ ଜୟ ଢୋଲକିଆ ଯଦି ବିଜେପିରେ ମିଶୁଛନ୍ତି ଏବଂ ବିଜେପିରେ ଟିକେଟ୍ ନେଉଛନ୍ତି, ତାହେଲେ କେଉଁଠି ନା କେଉଁଠି ଏହା ରାଜନୀତିକୁ ଆହୁରି ସରଗରମ କରିବ। ଏହା ଯଦି ଦେଖିବା, ଆପଣ ଦେଖିପାରୁଥିବେ ମିଶ୍ରଣ ପର୍ବ ପାଇଁ ସବୁ ବ୍ୟବସ୍ଥା ସରିସାରିଛି। ଏବଂ ଏହା ଯଦି ଦେଖିବା, ଯେଉଁଭଳି ଭାବରେ ସ୍ଥିତି ଏବେ ରହିଛି, ରାଜନୀତି ସରଗରମ ରହିଛି ଏବଂ ରାଜନୀତି ସରଗରମ ର କାରଣ ରହିଛନ୍ତି ଜୟ ଢୋଲକିଆ। କାରଣ ଜୟ ଢୋଲକିଆଙ୍କୁ ନେଇକି ହିଁ ଚର୍ଚ୍ଚା, ଜୟ ଢୋଲକିଆ ବିଜେଡ଼ିରେ ମିଶିବେ ନା ସେ ବିଜେପିରୁ ଟିକେଟ୍ ନେବେ, ଏହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଏହା ସହିତ ଦେଖିବା, ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଜୟ ଢୋଲକିଆ ବିଜେପିରେ ମିଶିବେ, ବିଜେଡ଼ିକୁ ଛାଡ଼ି ଯିଏ ରୁଲିଂ ପାର୍ଟି ବର୍ତ୍ତମାନ ଓଡ଼ିଶା ରହିଛି ତା ଦେହରେ ମିଶିବେ ଏବଂ ସେଠୁ ଟିକେଟ୍ ନେବେ। ଏହା ମଧ୍ୟ ଦେଖିବା, ବିଜେଡ଼ି କହୁଛି କି ଆମେ ଜୟ ଢୋଲକିଆଙ୍କୁ ଟିକେଟ୍ ଦେବୁ କି ରାଜେନ୍ଦ୍ରଙ୍କ ପରିବାରକୁ କାହାକୁ ଟିକେଟ୍ ଦେବୁ, କିନ୍ତୁ ରାଜେନ୍ଦ୍ରଙ୍କ ପରିବାର ଯିଏ ରାଜେନ୍ଦ୍ରଙ୍କ ପୁଅ ରହିଛନ୍ତି ସିଏ ବିଜେପି ଆଡ଼କୁ ଆକୃଷ୍ଟ ହେଉଛନ୍ତି, ଯାହାକୁ ନେଇକି ଏବେ ରାଜନୀତି ସରଗରମ ହେଇଛି। ଏବଂ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା କରାଯାଉଛି, ଯିଏ ରହିଥିଲେ ଆଗରୁ ବିଜେପିର କ୍ୟାଣ୍ଡିଡେଟ୍, ସିଏ ଯେତେବେଳେ ବାରମ୍ବାର ହାରିଛନ୍ତି, ଦଳ ଏବେ ପୁନର୍ବାର ନୂଆ ମୁହଁ ଚାହୁଁଛି ବା ନୂଆ ଚେହେରା ଚାହୁଁଛି ମଧ୍ୟ ଆମେ ଏଇଟା କହିପାରିବା। ଆଉ ଗୋଟେ କଥା ମଧ୍ୟ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଯେଉଁ ରହିଛନ୍ତି ଜୟ ଢୋଲକିଆ ଏବଂ ପୂର୍ବତନ ଯେ ପୂର୍ବରୁ ବିଜେପି କ୍ୟାଣ୍ଡିଡେଟ୍, ତାଙ୍କ ମଧ୍ୟରେ ଏକ ପ୍ରକାର ମେଣ୍ଟ ଟାଇପ୍ର ହୋଇଛି ଏବଂ ସିଏ ମଧ୍ୟ ରାଜି ଅଛନ୍ତି ଏଥିରେ କି ଜୟ ଢୋଲକିଆଙ୍କୁ ଏଥିରୁ ଟିକେଟ୍ ଦିଆଯାଉ, ବିଜେପିରୁ ଟିକେଟ୍ ଦିଆଯାଉ ଏବଂ ସିଏ ନୂଆପଡ଼ା ପାଇଁ ଲଢ଼ନ୍ତୁ। କାରଣ ଯେତେବେଳେ ଦେଖିବା, ଘାସିରାମ ଯଦି ଗୋଟେ ଭଲ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାହେଲେ ଜୟ ଢୋଲକିଆଙ୍କ ପାଖରେ ମଧ୍ୟ ସିମ୍ପାଥି ଭୋଟ୍ ରହିଛି। କାରଣ ସିମ୍ପାଥି ଭୋଟ୍ ସବୁବେଳେ ଦେଖାଯିବାକୁ ମିଳିଥାଏ କି ଉପନିର୍ବାଚନରେ ସିମ୍ପାଥି ଭୋଟ୍ ବହୁତ ଭଲ କାମ ଦେଇଥାଏ। କାରଣ ଜୟ ଢୋଲକିଆଙ୍କର ବାପା ଯେହେତୁ ସେଠି ବିଧାୟକ ଥିଲେ ଏବଂ ଅନେକ କାମ କରିଛନ୍ତି ନୂଆପଡ଼ାବାସୀଙ୍କ ପାଇଁ, ଏହା ମଧ୍ୟରେ ଜୟ ଢୋଲକିଆଙ୍କର ଜିତିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ସେଥିପାଇଁ ବୋଧ ହୁଏ ବିଜେପି ମଧ୍ୟ ତାଙ୍କୁ ଟିକେଟ୍ ଦେବାର ଆଶା ରହୁଛି। ଏହା ସହିତ ଯଦି ଦେଖିବା, ଯଦି ଜୟ ଢୋଲକିଆ ବିଜେପିରେ ମିଶୁଛନ୍ତି ଏବଂ ବିଜେପିରୁ ଟିକେଟ୍ ନେଇ ଲଢ଼ୁଛନ୍ତି, ସରକାରୀ ଦଳ ରହିଛି ବା ସରକାରୀ ଯେହେତୁ ରୁଲିଂ ପାର୍ଟି ଏଠି ଓଡ଼ିଶାରେ ବିଜେପି ରହିଛି, ତାହେଲେ ଜୟଙ୍କୁ ମଧ୍ୟ ସୁବିଧା ହେବ ତାର ନିଜର ଗୋଟେ ସ୍ଥିତି ବା ନୂଆ କରି ଆସିଥିବା ବିଧାୟକ ହିସାବରେ ସେ ନିଜକୁ ଗୋଟେ ମେଣ୍ଟେନ୍ କରିପାରିବେ ବା ଦଳରେ ଭଲ କାମ କରିପାରିବେ ମଧ୍ୟ କହିପାରିବା। ଏବଂ ଯଦି ଅନ୍ୟ ପକ୍ଷେ ଦେଖିବା, ବିଜେଡ଼ି ଯେଉଁଭଳି ଭାବେ ତାଙ୍କ ଉପରେ ଆଶାବାଦୀ ରହିଛି ବା ତାଙ୍କୁ ଟିକେଟ୍ ଦେବ ବୋଲି ଆଶା କରିଛି, ଯଦି ଜୟ ପଳେଇ ଆସୁଛି ବା ଜୟ ଢୋଲକିଆ ଯଦି ବିଜେପିରେ ମିଶୁଛନ୍ତି, ତାହେଲେ ବିଜେଡ଼ିର ଆଶା ଧୂଳିସାତ ହେଇଯିବ ଏବଂ ଆଉ ନୂଆପଡ଼ାରେ ବିଜେପି ଆଉ କଂଗ୍ରେସର ଏକ ଜବରଦସ୍ତ ଲଢ଼େଇ ମଧ୍ୟ ଦେଖିବା ପାଇଁ ମିଳିବ। ଏହା ସହିତ ଯଦି ଦେଖିବା, ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା କରାଯାଉଛି, ଜୟ ଢୋଲକିଆଙ୍କୁ ବୋଧ ହୁଏ ସାଂସଦ ପଦ ପାଇଁ ମଧ୍ୟ ବାଛିପାରନ୍ତି ଏବଂ ମନମୋହନ ସାମଲ ନିଜେ ମଧ୍ୟ ନୂଆପଡ଼ାରୁ ଛିଡ଼ା ହେଇପାରନ୍ତି। ଏହା ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ରାଜନୈତିକ ମାହୋଲରେ। କାରଣ ବିଶେଷ ରାଜନୈତିକମାନେ ମଧ୍ୟ କହୁଛନ୍ତି ମନମୋହନ ସାମଲଙ୍କ ପାଇଁକି ଇଏ ମଧ୍ୟ ଗୋଟେ ସୁଯୋଗ, କାରଣ ଗୋଟେ ବାଇ ଇଲେକ୍ସନ୍ ପୁଣି ଥରେ ମନମୋହନକୁ ପୁଣି ଗାଦିକୁ ଫେରେଇ ପାରେ, ଏହା ମଧ୍ୟ ଆଶା କରାଯାଉଛି। ତେବେ ଦେଖିବା ବାକି ରହିଲା କେଉଁ କେଉଁ ପାଣି କୁଆଡ଼େ ଯାଉଛି, ଜୟ ଢୋଲକିଆ ବିଜେଡ଼ିରେ ମିଶୁଛନ୍ତି ନା ବିଜେପିରେ ମିଶୁଛନ୍ତି, ଯଦି ସିଏ କି ନା ମନମୋହନକୁ ପୁଣି ଦଳ ଭରସା କରି ପୁଣି ଉପନିର୍ବାଚନରେ ଛିଡ଼ା କରୁଛି, ଏସବୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଏହା ମଧ୍ୟରେ ସମସ୍ତଙ୍କର ନଜର ରହିଛି ନୂଆପଡ଼ା ନିର୍ବାଚନରେ ବିଜେଡ଼ି ଆଉ ବିଜେପି କାହାକୁ କାହାକୁ ପ୍ରାର୍ଥୀ କରୁଛନ୍ତି।